କୋରାପୁଟ ଜିଲ୍ଲାର ବୈପଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ଭାଲୁଗୁଡ଼ା ଗ୍ରାମର ରାସ୍ତା। ଗ୍ରାମ ପଞ୍ଚାୟତର 500 ମିଟର ଦୂରରେ ବି ହେବ ନାହିଁ ଏହି ରାସ୍ତା। ହେଲେ ବି ପଡ଼ୁନାହିଁ ପ୍ରଶାସନଙ୍କ ଆଖିରେ ଏହି ରାସ୍ତାର ଅବସ୍ଥା ଆଉ ଲୋକଙ୍କର ଅସୁବିଧା। ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପ୍ରଶାସନ କ'ଣ କରୁଛି? ପଞ୍ଚାୟତ ରାଜ ତ ଛାଡ଼ନ୍ତୁ, ଜିଲ୍ଲା ପ୍ରଶାସନର ବି ଚେତନାର ସୂର୍ଯ୍ୟ ଉଦୟ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଗତକାଲି ହେଇଥିବା ବର୍ଷା ଯାହାଦ୍ୱାରା ରାସ୍ତାର ଅବସ୍ଥା ଏଭଳି ଭାବରେ ହେଇଛି, ତ ଭାବନ୍ତୁ ବର୍ଷା ମାସରେ କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଇପାରୁଥିବେ। ଭଏସ୍ ଅଫ୍ ପିପୁଲ୍ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଏ ରାସ୍ତା ପାଇଁ ଆପଣମାନେ କ'ଣ ଅଭିଯୋଗ କରିଛନ୍ତି ସାର୍?
ଜିଲ୍ଲାର ମୁଖ୍ୟ କିଏ ଆଜ୍ଞା? କଲେକ୍ଟର ହିଁ ଜିଲ୍ଲାର ମୁଖ୍ୟ। ତାଙ୍କୁ ଆମେ ଗ୍ରିଭାନ୍ସ ଦେଇଛୁ ରାସ୍ତାର ମରାମତି ନିମନ୍ତେ, କିନ୍ତୁ କିଛି କାର୍ଯ୍ୟ ହେଇନି।
ଆଚ୍ଛା, ତ ଅସୁବିଧା କେମିତି କ'ଣ, ଆପଣମାନେ କେମିତି କରୁଛନ୍ତି? ଆମ୍ବୁଲାନ୍ସ ଯିବା ଆସିବା କରୁଛନ୍ତି?
ଆମେ ଭାଲୁଗୁଡ଼ାରୁ ପେସେଣ୍ଟକୁ ଟେକି ନେଇକି ରାମଗିରିରେ ଆମ୍ବୁଲାନ୍ସରେ ଚଢ଼ଉଛୁ। ତାପରେ ଆମ୍ବୁଲାନ୍ସ ତାକୁ ଡାକ୍ତରଖାନାରେ ସ୍ଥାନାନ୍ତର କରୁଛନ୍ତି। ଆଉ ସ୍କୁଲ ପିଲା ଛୁଆମାନେ ସ୍କୁଲ ଯାଉଛନ୍ତି ବଡ଼ କଷ୍ଟରେ, ଆଉ ମା ବାପା ମାନେ ଚାଲି ଚାଲି ଯାଉଛନ୍ତି। ବର୍ଷା ଦିନ ବହୁତ କଷ୍ଟ ହେଉଛି। ଆକୁ କେହି ଦୃଷ୍ଟି ଦେଉନାହାନ୍ତି, କୌଣସି ପ୍ରଶାସନ ଆକୁ ଦୃଷ୍ଟି ଦେଉନାହାନ୍ତି। ବହୁତ ଦୁଃଖର ବିଷୟ।
ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ବର୍ତ୍ତମାନ ଯାଏଁ ବି କିଛି ଡେଭଲପମେଣ୍ଟ ନାହିଁ। और ଭାଲୁଗୁଡ଼ାରୁ ଯେଉଁ ରାମଗିରି ଯେଉଁ ରୁଟ୍ ରାସ୍ତାଟା ଅଛି, ପ୍ରଶାସନ କିଛି ବି ଦୃଷ୍ଟି ଦେଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଭାଇ କହୁଛନ୍ତି ଚାରିଥର କଲେକ୍ଟର ପାଖରେ ଗ୍ରିଭିଆନ୍ସ ଡେରେ ଏହି ବିଷୟରେ ଉପସ୍ଥାପନା କରାହେଇଛି, ବର୍ତ୍ତମାନ ଯାଏଁ ତାଙ୍କେ କିଛି ବି ଆକ୍ସନ୍ ନେଉନାହାନ୍ତି। ଧନ୍ୟବାଦ। ଆଉ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ସାର୍, ଆମେ ଆଉ ଗୋଟେ ବିଷୟ କରିଥିଲୁ। ମୁଁ ସିଏମ୍କୁ, ମୋ ସରକାର 5Tକୁ ମଧ୍ୟ, କଲେକ୍ଟରକୁ ମଧ୍ୟ ଟ୍ୱିଟ୍ କରିଥିଲି। ଟ୍ୱିଟ୍ର କୌଣସି ଫଳପ୍ରଦ ହେଇନାହିଁ। ଟ୍ୱିଟ୍କୁ କେହି ଦେଖୁନାହାନ୍ତି। ବହୁତ ଦୁଃଖର ବିଷୟ। ଏ ରାସ୍ତା ପାଇଁ ଆମେ ବହୁତ ସଂଘର୍ଷ କରୁଛୁ। ଦୟାପୂର୍ବକ ଏ ରାସ୍ତା କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଯଥାଶୀଘ୍ର ଏ ରାସ୍ତାକୁ ମରାମତି କରିଦିଅନ୍ତୁ।
Thank you, thank you. ଆଉ ଆପଣମାନଙ୍କୁ, ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଏଇ ରାସ୍ତାଟା ଯଦି ଯଥାଶୀଘ୍ର ଭଲ ହେବ, ଏତିକି ଆଶା ରଖୁଛୁ ଆମେ। ଧନ୍ୟବାଦ।